ତୁମ ନୀଳ ପଦୁଅ ଆଖି, ସେଇ ଆଖିରେ ଗଲି ମୁଁ ଲାଖି।
କଥା ତ ନୁହେଁ ଶୁଣଉଛ ଅବା ଗୀତଟି ଲେଖି।
ଏଇ ପ୍ରେମ ନୂଆ ନୂଆ, ଏଠି ଘିଅ ସେଠି ନିଆଁ, ଇଏ ସିଏ ମିଶିଗଲେ ସିନା।
ଦର୍ଶକ ବନ୍ଧୁ, ଫୋର୍ଥ ଗାଲା ରାଉଣ୍ଡର ସମୟ ହେଇଯାଇଛି ଗୋଟେ ଟ୍ରାୟୋ ପରଫର୍ମାନ୍ସର। ଡାକିବାକୁ ଚାହିଁବି ଦିବ୍ୟା ମ୍ୟାଡାମ ଏବଂ ଗୀତାଞ୍ଜଳି ମ୍ୟାଡାମକୁ। ସାଥ ଦେବେ ମାଷ୍ଟର ରୋହିତ।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା। ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା।
କହିଲି ରାତି ଥରୁଛି ଛାତି, ତୁମେ କି ବୁଝନା।
ଆସ ଆସ ଚୋରି ଚୋରି ଖେଳିବା ତ ଲୁଚକାଳି, ନିରୋଳାରେ ଖେଳ ଜମେ ସିନା। ଦିନକ ଧିନି ତକ ଧିନା, ଦିନକ ଧିନି ତକ ଧିନା, ଦିନକ ଧିନି ତକ ଧିନା, ଦିନକ ଧିନି ତକ ଧିନା। ତୁମ ନୀଳ ପଦୁଅ ଆଖି, ସେଇ ଆଖିରେ ଗଲି ମୁଁ ଲାଖି। ତୁମ ନୀଳ ପଦୁଅ ଆଖି, ସେଇ ଆଖିରେ ଗଲି ମୁଁ ଲାଖି।
କଥା ତ ନୁହେଁ ଶୁଣଉଛ ଅବା ଗୀତଟି ଲେଖି।
ଏଇ ପ୍ରେମ ନୂଆ ନୂଆ, ଏଠି ଘିଅ ସେଠି ନିଆଁ, ଇଏ ସିଏ ମିଶିଗଲେ ସିନା।
ଦିନକ ଧିନ ତକ ଧିନା, ଦିନକ ଧିନ ତକ ଧିନା, ଦିନକ ଧିନ ତକ ଧିନା, ଦିନକ ଧିନ ତକ ଧିନା।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା।
କହିଲି ରାତି ଥରୁଛି ଛାତି, ତୁମେ କି ବୁଝନା।
ଆସ ଆସ
ଚୋରି ଚୋରି
ଖେଳିବା ତ
ଲୁଚକାଳି,
ନିରୋଳାରେ ଖେଳ ଜମେ ସିନା। ଦିନକ ଧିନି ତକ ଧିନା,
ଦିନକ ଧିନ ତକ ଧିନା,
ଦିନକ ଧିନି ତକ ଧିନା, ଦିନକ ଧିନି ତକ ଧିନା।
ଦି ଜଣ ଯାକଙ୍କର ଏଇ ଯେଉଁ ପରଫର୍ମାନ୍ସ ଥିଲା ଆପଣଙ୍କର ମାଷ୍ଟରଙ୍କ ସହିତ, ବଢ଼ିଆ ପରଫର୍ମାନ୍ସ ଥିଲା ମ୍ୟାଡ଼ାମ୍। ଏତେ ଏଣ୍ଟରଟେନିଂ, ଆପଣ ଦୁଇ ଜଣଙ୍କ ଏନର୍ଜି ଇକ୍ୱାଲି ଆପଣଙ୍କ ମାଷ୍ଟରଙ୍କ ଏନର୍ଜି, ଗୋଟେ ଟ୍ରାୟୋ ପରଫର୍ମାନ୍ସ ଯେମିତି ହେବା ଦରକାର ଆମକୁ ସେମିତି ହିଁ ଲାଗିଲା।
Thank you.
ଆଉ ଲାଷ୍ଟକୁ ତ ଛେଚିକୁଟି ପକେଇଲେ ଆଉ କ'ଣ। କେମିତି ଲାଗିଛି ଏ ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ ପୁନମ?
ବହୁତ ହି ଏଣ୍ଟରଟେନିଂ ଆକ୍ଟ ଥିଲା।
Thank you. Thank you ma'am.
Of course Divya ମ୍ୟାଡ଼ାମଙ୍କର performance ସବୁବେଳେ ବହୁତ ବଢ଼ିଆ ଥାଏ ଆଣ୍ଡ ଗୀତାଞ୍ଜଳି ମ୍ୟାଡ଼ାମ ଆଜି କୋଉ ବି ଗୋଟେ ଷ୍ଟେପ୍ରେ କି କୋଉ ବି ଗୋଟେ ମୋମେଣ୍ଟରେ ଆମକୁ ଲାଗିଲାନି କି ଆପଣଙ୍କୁ ଦିବ୍ୟା ମ୍ୟାଡ଼ାମ ଆପଣଙ୍କଠୁ ଅଧିକା ଅଛନ୍ତି। ଆପଣ ପୁରା ବରାବରୀରେ ସେଇ ଲେବୁଲର ପରଫର୍ମାନ୍ସ ଦେଇଛନ୍ତି ଆଜି ଥ୍ରୁ ଆଉଟ୍। ରାଦର କହିବି କି ଆପଣଙ୍କର ଗୋଟେ ଗୋଟେ ଜାଗାରେ ଆପଣ ତାଙ୍କଠୁ ବି ବେଟର ପରଫର୍ମାନ୍ସ କରିଛନ୍ତି।
Thank you, thank you.
ବହୁତ ଖୁସି ଲାଗିଲା ଯେତେବେଳକୁ କି ଆପଣଙ୍କର ଆକ୍ଟ ଯେହେତୁ ଷ୍ଟାର୍ଟ ହେଇଗଲା, ମୁଁ ଭାବିଲି କି ଦିବ୍ୟା ମ୍ୟାଡ଼ାମଙ୍କ ପାଇଁ ଆଉ କ'ଣ ରହିଲା, ଇଏ ତ କ'ଣ ମ୍ୟାଡ଼ାମ ଆଉ ସାର୍ ତ ଆମର ଖୁସି ଅଛନ୍ତି, ସବୁ ତ ଠିକ୍ ଠାକ୍ ଚାଲିଛି, ଦିବ୍ୟା ମ୍ୟାଡ଼ାମଙ୍କର କୁଆଡ଼ୁ ଏଣ୍ଟ୍ରି ହେଇଗଲା। ତାପରେ ଦିବ୍ୟା ମ୍ୟାଡ଼ାମଙ୍କର ଏଣ୍ଟ୍ରି ହେଇଗଲା, ଦିବ୍ୟା ମ୍ୟାଡ଼ାମ ଆହୁରି ସେଇ ଗୀତଟାକୁ ତାଙ୍କ ଲେବୁଲ ଯାଏ ନେଇଗଲେ ଆଣ୍ଡ ବହୁତ ବଢ଼ିଆ ସେ ପରଫର୍ମାନ୍ସ କଲେ। ଲାଷ୍ଟକୁ ଏମିତି ବାଡ଼େଇବା ଦରକାର? ଯୋଉ ସାର୍ ଶିଖଉଛନ୍ତି ତାଙ୍କୁ ମିଶିକି ଏମିତି ବାଡ଼ଉଛନ୍ତି?
ନାଇଁ, ସାର୍ ହିଁ ଶିଖେଇଛନ୍ତି, ସେଇଟା ବି ସାର୍ ଶିଖେଇଛନ୍ତି।
ସାର୍ କ'ଣ କହିଥିଲେ ଏତେ ଜୋରସେ ବାଡ଼େଇବାକୁ?
ହଁ ସାର୍, କହିଥିଲେ ଜୋରେ ବାଡ଼େଇବ।
କହିଥିଲେ?
ନ୍ୟାଚୁରାଲ ଜୀବନ୍ତ ଲାଗିବା ଦରକାର ନା ପରଫର୍ମାନ୍ସଟା।
ଭଲ ସାର୍ ଆମର। ବାକି ଯାହା ପଛେ କହିଲେ କହ ପ୍ରଫୁଲ୍ଲ ଭାଇ, ଆମର ଟିମ୍ଟା ଭଲ, ନିଜେ କହୁଛନ୍ତି ମାର ଆମକୁ। ସୋ ଏଣ୍ଟରଟେନିଂ ଆଣ୍ଡ ଗୋଟେ ୱାଓ ବାଲା ପରଫର୍ମାନ୍ସ ସେଇଟା ଥିଲା।
Thank you.
Thank you. Thank you.
Rakesh?
ବହୁତ ହି ବଢ଼ିଆ ଥିଲା, ଗୋଟେ full enjoyment act, entertaining act ଥିଲା। ଆଉ ଗୋଟେ ବହୁତ ଭଲ ଜିନିଷ ଲାଗିଲା କି ଯୋଉ ପ୍ରଥମେ ଆସିଲେ ଗୀତାଞ୍ଜଳି ମ୍ୟାଡ଼ାମ୍, ଗୋଟେ ବଢ଼ିଆ ସିଙ୍କ୍ରୋନାଇଜେସନ୍ ଥିଲା ଆକ୍ଟରେ।
ଆଜି କୋଉଠି ତମେ କୋଉଠି ଲୁଚନା ଲୁଚନା।
ଆପଣଙ୍କ ପାର୍ଟନର ସହିତ ଆପଣଙ୍କର ସିଙ୍ଗଟା ବହୁତ ବଢ଼ିଆ ଥିଲା। ଇଭେନ୍ ଯେତେବେଳେ ଦିବ୍ୟା ମ୍ୟାଡ଼ାମ୍ ବି ଆସିଲେ ତ ସେ ସିଙ୍ଗ ପାର୍ଟ ଗୁଡ଼ାକ ବହୁତ ବଢ଼ିଆ ସେ ହେଉଥିଲା। ତାପରେ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, କୋରିଓଗ୍ରାଫିରେ ବହୁତ ଗୁଡ଼ିଏ ଭେରିଏସନ୍ସ ଥିଲା। ତ ସେଇଟା ସେ ଆକ୍ଟର ଗୋଟେ ସବୁଠୁ ବେଷ୍ଟ ପାର୍ଟ, କାହିଁକିନା ମାନେ ଲାଗିଲାନି କେଉଁଠି ହଁ ଗୋଟେ ହଁ ଷ୍ଟିକ୍ ହେଇକି ରହିଯିବା ଗୋଟେ ଜାଗାରେ, ଓକେ ସବୁ ଜିନିଷ ସେମ୍ ସେମ୍ ସେ ଲାଗିଲାନି, ସବୁ ଜିନିଷ ନୂଆ ନୂଆ ଲାଗିଲା, ମାନେ ସେ କୋରିଓଗ୍ରାଫିରେ ବି ସବୁ ଜିନିଷ। ତ thank you କହିବି ପୁରା କୋରିଓଗ୍ରାଫି ଟିମ୍କୁ। ଆଣ୍ଡ ଆପଣଙ୍କ ସହିତ ବି ନାଚୁଥିଲେ ଭାଇ, ବହୁତ ବଢ଼ିଆ କରୁଥିଲେ ଆପଣଙ୍କ ମେଣ୍ଟର, ସୋ ତାଙ୍କୁ ବି ବହୁତ ଧନ୍ୟବାଦ କହିବି, କାହିଁକିନା ଏତେ ଭଲ ଆକ୍ଟ ଯଦି ସିଏ ନ କରିଥାନ୍ତେ ତାହେଲେ ହୁଏତ ଆପଣ ତାଙ୍କୁ ଏତିକି ବଢ଼ିଆ ସେ ଯଦି ସପୋର୍ଟ ନ କରିଥାନ୍ତେ ହୁଏତ ଆପଣଙ୍କ ଆକ୍ଟ ବି ଏତେ ଭଲ ହେଇନଥାନ୍ତା। So it's all team effort. ଗୋଟେ ଟ୍ରାୟୋ ଯେମିତି ଲାଗିବା କଥା, ଗୋଟେ ଡୁଏଟ୍ ଯେମିତି ଲାଗିବା କଥା, ସେଇଭଳିଆ ଲାଗିଲା ମୋତେ। It was a nice and good wonderful performance. ବହୁତ ଏନ୍ଜୟ କଲି।
Thank you.
Thank you so much.
Thank you. Koel di?
Gitanjali madam, ଆପଣଙ୍କ ପାଖରେ ଫାର୍ଷ୍ଟ ଆସିବି ମୁଁ। ତ ଆପଣ ସୋଲୋ ପରଫର୍ମାନ୍ସଠୁ ଦେଖିଲି ଏଇ ପରଫର୍ମାନ୍ସଟା ବେଶୀ ଭଲ କଲେ। ମୋତେ ପର୍ସନାଲି ବହୁତ ଭଲ ଲାଗିଛି, ବହୁତ ଏନର୍ଜେଟିକ୍ ଥିଲା। ରାକେଶ ଯେମିତି କହିଲେ ଯେ ଏଇଠି ଆପଣ ସେଠି ସୋଲୋ, ବଟ୍ ଏଇଠି ପାର୍ଟନର ଦରକାର ହୁଏ, ଯେଉଁ କୋରିଓଗ୍ରାଫର ଭାଇ କରିଛନ୍ତି ତାଙ୍କର ଏଫର୍ଟ ବି ଦରକାର ହୁଏ, ଏକା କିଛି କରିହେବନି। ତ ଦୁଇ ଜଣଙ୍କର ଆକ୍ଚୁଆଲି ସିଙ୍କ୍ରୋନାଇଜେସନ୍ ବହୁତ ସୁନ୍ଦର ଲାଗିଲା। ମାନେ ଫାଷ୍ଟ ଗୀତ ଥିଲା, ବଟ୍ କେଉଁଠି ବି ଆପଣ ଟିକେ ବି ଛାଡ଼ି ନାହାନ୍ତି ଏଇ ଗୀତରେ ମୁଁ କହିଲି। ଆଣ୍ଡ ଦିବ୍ୟା ମ୍ୟାଡ଼ାମ୍, ଆପଣଙ୍କୁ ନୂଆ କରିକି କିଛି କହିବାର ନାହିଁ, ଆପଣ ବହୁତ ଭଲ କରନ୍ତି। ବଟ୍ ୟେସ୍, ଏବେ ମୁଁ ଟିକେ କହୁଛି ଗୀତାଞ୍ଜଳି ମ୍ୟାଡ଼ାମ୍, ଆପଣ ମାନେ ଯେହେତୁ ଦିବ୍ୟା ମ୍ୟାଡ଼ାମ୍ ଆପଣ ପଛରେ ଏଣ୍ଟ୍ରି କଲେ, ଆପଣ ତ ଭଲ ଡାନ୍ସ କରୁଛନ୍ତି, ବଟ୍ ଆପଣ ଏଇ ଗୀତରେ କିଛି କମ୍ ଲାଗୁନଥିଲେ। ସେମ୍ ଜିନିଷ କହିଲି, ଆମକୁ ସେଇଟା ହିଁ ଲାଗିଲା। ମୁଁ ଭାବିଲି ବୋଧେ ଦିବ୍ୟା ମ୍ୟାଡ଼ାମ୍ ତ ସବୁବେଳେ ଏକଦମ ଚକାଚନ୍ଦ ଆପଣ ପରଫର୍ମାନ୍ସ ଦେଉଛନ୍ତି, ବୋଧେ ଆପଣ ଟିକେ କମ୍ ହେବେ କି କ'ଣ, ବଟ୍ ପୁରା ଇକ୍ୱାଲ୍ ପରଫର୍ମାନ୍ସ ଲାଗିଲା।
ଧିନକ ଧିନି ତକ ଧିନା।
ଧିନକ ଧିନି ତକ ଧିନା।
ସୋ ଦି ଜଣଙ୍କ ପାଇଁ ଅଲ୍ the best, ବହୁତ ସୁନ୍ଦର ହେଇଛି।
Thank you.
Thank you so much, judges. Master Prafulla?
ନାଇଁ, ବହୁତ ବଢ଼ିଆ ହେଇଛି, କେହି କାହାକୁ କମ୍ ନୁହଁ, ପୁରା ବହୁତ ପୁରା ଚାଲ ଯାହା ହଉ ଦେଖାଯାଉ, ଡାନ୍ସ କରିବାର ଅଛି ନାଇଁ କି?
Thank you sir.
Thank you.
କେମିତି ଲାଗିଛି ଗୌରୀ?
ବହୁତ ବଢ଼ିଆ, ବହୁତ ସୁନ୍ଦର।
Thank you.
Thank you.
କ'ଣ କହିବାକୁ ଚାହିଁବେ ପଲ୍ଲବୀ?
ମୋତେ ତ ବେଶୀ ଭଲ, ମାନେ ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ତା ସହିତ ସାର୍ଙ୍କର ଯେଉଁ ଏକ୍ସପ୍ରେସନ୍, ଜଷ୍ଟ ୱାଓ। ଆମ ସାର୍ କୋରିଓଗ୍ରାଫର ସାର୍ ବହୁତ ବଢ଼ିଆ କରିଥିଲେ, ସେଇଥିପାଇଁ ତମେ ଦୁଇ ଜଣ ବେଶୀ ବଢ଼ିଆ କରିଥିଲ। ତ ସିଏ ସାର୍ ଯେହେତୁ ଏତେ ସପୋର୍ଟ କରୁଥିଲେ ନା, ତ ହେଲା। ଆଉ ସାର୍ଙ୍କୁ ଲାଷ୍ଟ ଯେଉଁ ମାଡ଼ଟା, ସେଟା ବି ବଢ଼ିଆ ଲାଗିଲା। Thank you.
Thank you, thank you so much. And ବର୍ତ୍ତମାନ ଏନ୍ଜୟ କରିବା ବାକି ପରଫର୍ମାନ୍ସେସକୁ। Please be seated. Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।